ଆଜି ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶାହ। ଝାରସୁଗୁଡ଼ା ସରବାହଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ଝିଅ ଦୀପାଲି। ବହୁ ନେତା କଲେ ସ୍ମୃତିଚାରଣ। ପୁଣି ସାମ୍ନାକୁ ଆସିଲା ପଡ଼ୋଶୀର ଚାଲ। କୋଟିଆ ଧୂଳିପଦ ଗାଁରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା ପେନସନ ବାଣ୍ଟିବା ସହ ଲୋକଙ୍କୁ ନେଇ କଲେ ସଭା। ଆନ୍ଧ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ କଲେ ପ୍ରଚାର। ଭୁବନ କଣ୍ଟାବଣୀ ଗାଁରେ ଥିବା ତ୍ରିଶକ୍ତି ରାଇସ୍ ମିଲ୍ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ସାମାନ୍ୟ ପବନରେ ଉଡ଼ୁଛି ପାଉଁଶ। ପାଣି ଖାଦ୍ୟରେ ମିଶିବା କାରଣରୁ ପେଟଜନିତ ରୋଗ ଭୋଗୁଛନ୍ତି ଲୋକେ। ମିଲ୍ ମାଲିକ କି ପ୍ରଶାସନ କେହି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ବଲାଙ୍ଗୀର ମହୁଲପାଲି ବାସିନ୍ଦା। ରାସ୍ତା ଖଣ୍ଡେରୁ ବଞ୍ଚିତ ଲୋକେ। ସ୍କୁଲ, ବିଦ୍ୟୁତ ସେବା କଥା ପଚାରେ କିଏ? ସଞ୍ଜ ନଇଲେ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ପଡ଼େ ତାଟି କବାଟ। ଅଭିଯୋଗ କଲେ ବି ଶୁଣୁଛି କିଏ?